ରାଜ୍ୟରେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 170 ଛୁଇଁଲା ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲା ଆଇଏଲ୍ଏସ୍। ରାଜ୍ୟରେ ଅଦିନିଆ ବର୍ଷା। ଦିନକରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। କଳାହାଣ୍ଡିରେ ବ୍ୟାପକ ଫସଲ ନଷ୍ଟ। ପବନରେ ଭାଙ୍ଗିଲା ଘର, ଉଡ଼ିଲା ଛାତ। ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପର୍ଯ୍ୟାପ୍ତ ପରିମାଣର ମେଡିକାଲ ଅକ୍ସିଜେନ ମହଜୁଦ ରଖିବାକୁ ପରାମର୍ଶ। ଅକ୍ସିଜେନ ଭରିବା ପାଇଁ ନିରନ୍ତର ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଚିଠିରେ ଉଲ୍ଲେଖ। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ସ୍ୱାମୀଙ୍କ ବିରୋଧରେ ଏନ୍ଡିଡବ୍ଲ୍ୟୁ ଜାରି ପାଇଁ ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେଲେ ତପସ୍ୱିନୀ। ଭରଣ ପୋଷଣ ବାବଦ ଅର୍ଥ ଦେଇନଥିବା ଅଭିଯୋଗ। 19ରେ ଶୁଣାଣି। ଗତକାଲି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୁମିତ। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଇନ୍ଦୁ ମାଲହୋତ୍ରା ନେଲେ ନେତୃତ୍ୱ। ପଞ୍ଚଭୂତରେ ବିଲୀନ ହେଲେ ମିହିର ଦାସଙ୍କ ପାର୍ଥିବ ଶରୀର। କଟକର ସତୀ ଚୌରାରେ ଅନ୍ତିମ ସଂସ୍କାର। ପୁଅ ଅମ୍ଳାନ ଦାସ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ବିଦାୟ ଜଣାଇଲେ ଶୁଭେଚ୍ଛୁ ଓ ପ୍ରଶଂସକ। ବାଘଛାଲ ବେପାରୀଙ୍କୁ ମିଳିଲା ଦଣ୍ଡ। କଲରାପତରିଆ ବାଘଛାଲ ବିକ୍ରି ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଜଣଙ୍କୁ ଜେଲ୍ ଶୁଣାଇଲେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟ। ବରଗଡ଼ ଅଞ୍ଚଳରୁ ବାଘଛାଲ ସହ ଧରାପଡ଼ିଥିଲେ ଅଭିଯୁକ୍ତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।